ଜୟ ସୀତାରାମ। ପ୍ରେମାନନ୍ଦ ଗୁରୁଜୀ ମହାରାଜଙ୍କର ଏକ ଛୋଟ କଥାକୁ ମୁଁ ଆପଣଙ୍କ ଆଗରେ ଆଜି କହିବି, ଯେଉଁ କଥାରେ ସେ ପୁରା କ୍ଲିଅରଲି କହିଦେଇଛନ୍ତି ଆଜିକା ଡେଟ୍ରେ ଲୋକମାନେ କାହିଁକି ପଇସା ଇନକମ୍ କରିପାରୁନାହାନ୍ତି, କାହିଁକି ତାଙ୍କର ଅଭାବ ରହୁଛି। ସେ ଗୋଟେ ଛୋଟ ଗପ ମାଧ୍ୟମରେ କହିଦେଇଛନ୍ତି। ମୁଁ ତାକୁ ପୁରା ଶୁଦ୍ଧ ଓଡ଼ିଆରେ ଆପଣ ବୁଝିଲା ପରି ତାକୁ ଏକ୍ସପ୍ଲେନ୍ କରିବି। ଯିଏ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିବ ନା, ଆକ୍ଚୁଆଲି ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ତା ଲାଇଫରେ ଯେଉଁ ଅସୁବିଧା ଚାଲିଛି, ପଇସା କାହିଁକି ଇନକମ୍ କରିପାରୁନାହାନ୍ତି, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ସବୁ ସମାଧାନ ଏଇ ଗୋଟାଏ ଛୋଟ ଗପରୁ ଆପଣ ପାଇଯିବେ। ଏଇଟା ମୋର ଗ୍ୟାରେଣ୍ଟି। କାହିଁକିନା ଗୁରୁଜୀଙ୍କର କଥା ନା ଭଗବାନଙ୍କର କଥା ସହିତ ସମାନ। ସେଥିପାଇଁ ମୁଁ ତାଙ୍କରି କଥାକୁ ଆପଣଙ୍କ ଆଗରେ ଉପସ୍ଥାପନା କରିବି ମୋର କିଛି ନୂଆ ଶବ୍ଦକୁ ମିଶେଇକି। ଚାଲନ୍ତୁ ଆରମ୍ଭ କରିବା। ଗୁରୁଜୀ କ'ଣ କହିଛନ୍ତି ପଇସା ଇନକମ୍କୁ ନେଇ, କାହିଁକି ଆମେ ଇନକମ୍ କରିପାରୁନି, ନିଶ୍ଚିନ୍ତ ଆପଣ ଜାଣିପାରିବେ। ଗୋଟିଏ ଲୋକଟା ବାଟରେ ଯାଉଥିଲା। ବାଟରେ ଗଲାବେଳେ ସେ ଗୋଟିଏ ଭିକାରୀକି ଦେଖିଲା। ସେ ଭିକାରୀ ପାଖରେ କିଛି ନାହିଁ, ଖଣ୍ଡେ ତାଟିଆ ଧରିଛି, ଗିନା, ଗିନା ଯାହାକୁ କହନ୍ତି। ସେ ଗିନାରେ କିଛି ନାହିଁ। ସେଇଥିରେ ଖଣ୍ଡେ ରୁଟି ତା ପାଖରେ ଥିଲା, କାଢ଼ିକି ସେ ଗିନାରେ ଏମିତି ହାତ ବୁଲେଇ ଖାଇବାକୁ ଲାଗିଛି। କିଏ? ସେ ଭିକାରୀଟା। ଗିନାରେ କିଛି ନାହିଁ, ଯେମିତି ଗିନାରେ କିଛି ଅଛି ସେ ଭାବିକି ଗୋଟେ ରୁଟି ଆଣିକି ଏମିତି ଏମିତି ଖାଇ ଖାଇ ଖାଇବାରେ ଲାଗିଛି। ଲୋକଟା ସେତେବେଳେ ତାକୁ ମାର୍କ କରୁଛି, ସେ କ'ଣ ଭିକାରୀଟା ଏମିତି କ'ଣ କରୁଛି। ଲୋକର ଇଚ୍ଛା ହେଲା, ତା ପାଖକୁ ଯାଇ ପଚାରିଲା, କହିଲା, "ଆରେ ବାବା, ସେ ତାଟିଆରେ ତ କିଛି ନାହିଁ, ତୁ କ'ଣ ମଡ଼େଇକି ଖାଉଛୁ?" ଭିକାରୀ ତାକୁ କହୁଛି, "ଦେଖ ବାବା, ଆମେ ତ ଭିକାରୀ, ଆମ ପାଖେ ପଇସା ନାହିଁ। ମୁଁ ଭାବୁଛି ଏ ତାଟିଆରେ ମୁଁ ଚିନି ପାଣି ଗୋଳେଇକି ରଖିଛି। ମୁଁ ଭାବୁଛି ଏ ତାଟିଆରେ ଏକ ଚିନି ପାଣି ଗୋଳେଇକି ରଖିଛି, ସେଇ ଚିନି ପାଣିରେ ମୁଁ ରୁଟି ମଡ଼େଇ ଖାଉଛି।" ଲୋକ ତାକୁ କହୁଛି, ଯଦି ତୁ ଭାବିବାର ଅଛି, ତୁ ତ ଚିନି ପାଣି ବି କିଣୁନୁ। ଯଦି ତୁ ଭାବିବାର ଅଛି, ତୁ ପନିର ଭାବି ପାରିଥାନ୍ତୁ, ତୁ ଛତୁ ଭାବି ପାରିଥାନ୍ତୁ, ତୁ କୋବି ଭାବି ପାରିଥାନ୍ତୁ, ତୁ ଭଲ ଭଲ ତରକାରୀ ଜିନିଷ ଭାବି ପାରିଥାନ୍ତୁ। ତାହେଲେ ଚିନି ପାଣି କାହିଁ ଭାବୁଛୁ? କାରଣ ଚିନି ପାଣି ବି ତୁ କିଣୁନୁ, ଆକୁ ବି ତୋତେ କିଣିବାକୁ ପଡ଼ିବନି, ତୁ କାହିଁକି ଚିନ୍ତା କରୁନୁ? ଭିକାରୀ କହୁଛି, ଭାଇ, ଆମେ ହେଲୁ ଭିକାରୀ ଲୋକ, ଗରିବ ଲୋକ, ଆମେ ଚିନି ପାଣି କିଣିକି ଖାଇପାରିବୁ, ସେଗୁଡ଼ା ଆମେ ଭଲ ଭଲ ଜିନିଷ କିଣିକି ଖାଇପାରିବୁନି। ଲୋକ ତାକୁ ବୁଝଉଛି, ତୋତେ ମୁଁ କିଣିବା କଥା କହୁନି, ତୋତେ ମୁଁ ଭାବିବା କଥା କହୁଛି। ତୁ ଏବେ ବି ଚିନି ପାଣି କିଣିପାରୁନୁ, ତୋ ପାଖରେ ପଇସା ନାହିଁ। ତୁ ଏବେ ବି ପନିର ବି କିଣିପାରିବୁନି, ତୋ ପାଖରେ ପଇସା ନାହିଁ। ଯଦି ଭାବିବାର ଅଛି, ତାହେଲେ ତୁ ପନିର ଭାବନା। ଯଦି ଭାବିବାର ଅଛି, ତୁ ଭଲ ଭଲ ଖାଦ୍ୟ ଜିନିଷ ଭାବନା, ଚିନି ପାଣି କାହିଁ ଭାବୁଛୁ? ଭିକାରୀ ସେଇଠି ବସି ଭାବୁଛି, ସତ କଥା ତ, ଯଦି ମୁଁ ଚିନି ପାଣି ବି କିଣୁନି ଭାବୁଛି, ତାହେଲେ ମୁଁ ଭଲ ଭଲ ଖାଦ୍ୟ ଜିନିଷ ବି ଭାବି ପାରିଥାନ୍ତି। କହିବାର ତାତ୍ପର୍ଯ୍ୟ କ'ଣ ନା, ଆକ୍ଚୁଆଲି ପଇସା ଇନକମ୍ କରିବା, କୋଟିପତି ହେବା ଇଏ ରେଜଲ୍ଟର କାମ ନୁହେଁ। ତମ ପାଖକୁ ପଇସା ଆସିବ, କୋଟିପତି ହେବ, ତମେ ଧନବାନ ହେଇଯିବ, ସେଇଟା ଯେତିକି ମାଇନେ ରଖେନି। ତମେ ଇନକମ୍ କଲା ପୂର୍ବରୁ, ତମେ ପଇସା ଇନକମ୍ କଲା ପୂର୍ବରୁ, ସଫଳତା ପାଇବା ପୂର୍ବରୁ ତମେ ମାଇଣ୍ଡରେ କ'ଣ ଚିନ୍ତା କରୁଛ, ତମ ମାଇଣ୍ଡ ସେଟ୍ କିପରିକା, ସେଇଟା ଇମ୍ପୋର୍ଟାଣ୍ଟ। ତମେ କେଉଁ ଟାଇପ୍ର ସ୍ୱପ୍ନ ଦେଖୁଛ, କେଉଁ ଟାଇପ୍ର ଡ୍ରିମ୍ ଦେଖୁଛ, ସେଇଟା ଇମ୍ପୋର୍ଟାଣ୍ଟ। ଭିକାରୀର ଛୋଟ ମାନସିକତା, ସେ ଭାବୁଛି ଯଦି ପଇସା ଆସିବ ସେ ଚିନି ପାଣି କିଣିବ। ସେ ତାଠୁ ବଡ଼ ଜିନିଷ ଭାବି ପାରୁନି, ସେଇଥିପାଇଁ ତ ସେ ଭିକାରୀ। ପୁଣି ଚିନି ପାଣି ବି କିଣୁନି, ତାକୁ ଭାବୁଛି। ଯଦି ଭାବିବାର ଅଛି, ଆମେ ଭଲ ଭଲ ଜିନିଷ ବି ଭାବିପାରିବା। ଯଦି ଆପଣଙ୍କୁ ସ୍ୱପ୍ନ ଦେଖିବାର ଅଛି, ଆପଣ ସ୍ୱପ୍ନ ଦେଖନ୍ତୁ ନା। ଆକ୍ଚୁଆଲି ଯଦି ମୁଁ ଆପଣଙ୍କୁ କହିବି, ଆପଣ ଏମିତି ସ୍ୱପ୍ନ ଦେଖନ୍ତୁ, ଆଜିଠୁ 5 ବର୍ଷ ଭିତରେ ତମ ନିଜର ଗୋଟିଏ କାର୍ ଥିବ, ନିଜର ଗୋଟେ ଭଲ ଘର ଥିବ, ନିଜର ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିବ, ମାନେ ସବୁକିଛି ତମ ପାଖରେ ଥିବ। ବହୁତ ପିଲା ଭାବିବାକୁ ବି ଡରିବେ, ମନେ ମନେ ହସିବେ, କହିଲେ ଏଇଟା ପବନ ମାରୁଛି, ଏଇଟା ବହୁତ ପବନ ହେଇଗଲା, ଆମେ କରିପାରିବୁନି। କୌଣସି ଜିନିଷ ଯାହାର ବି ଆଜିକା ଡେଟ୍ରେ ସ୍ୱପ୍ନ ପୂରଣ ହେଇଛି, ଏମିତି ନାହିଁ ଯେ ସେ ସ୍ୱପ୍ନ ଦେଖିନି, ସେ ଅଲ୍ଟିମେଟଲି ପୂରଣ ହେଇଯାଇଛି। କେହି ନା କେହି ସ୍ୱପ୍ନ ଦେଖିଥିବେ। ଆଗ ସ୍ୱପ୍ନ ଦେଖିବା, ତାପରେ ସ୍ୱପ୍ନକୁ ପୂରଣ କରିବା। ଏମିତି ହେଇନି ଯେ କାଲି ସେ ସକ୍ସେସଫୁଲ ହେଇଗଲା, ତାକୁ ପଚରା ହବ, ତମେ କେମିତି ସଫଳତା ପାଇଲ, ଆ ପାଇଁ କିଛି ସ୍ୱପ୍ନ ଦେଖିଥିଲ କି? କହିବେ, ନାଇଁ ନା, ମୁଁ କିଛି ସ୍ୱପ୍ନ ଦେଖିନି, ମୁଁ ଅଟୋମେଟିକାଲି ସଫଳତା ପାଇଗଲି। ଏମିତି ହୁଏନି। ସ୍ୱପ୍ନକୁ ହାସଲ କରିବାକୁ ହେଲେ ପ୍ରଥମେ ସ୍ୱପ୍ନ ଦେଖିବାକୁ ପଡ଼ିବ। ଭିକାରୀର ମାଇଣ୍ଡ ସେଟ୍ ଯାହା, ଆମ ମାଇଣ୍ଡ ସେଟ୍ ଏବେ ସେଇଆ ହେଇଗଲାଣି। 90% ୟଙ୍ଗ ଜେନେରେସନ୍ ମାନଙ୍କର ମାଇଣ୍ଡ ସେଟ୍ ଅଇକା ଆମେ ବେଶୀ ବଡ଼ ଭାବି ପାରୁନେ। ଯଦି ଆମେ ମାସକୁ ଲକ୍ଷେ ଟଙ୍କା ଇନକମ୍ର ଚିନ୍ତା ରଖିବା ନା, କିଛି ନହେଲେ ବେୟାର ମିନିମମ୍ 50,000 ଯାଏଁ ପହଞ୍ଚି ପାରିବା।
ଯଦି ଆମେ ଆଜିକା ଡେଟ୍ରେ ବଡ଼ ବିଜନେସମ୍ୟାନ୍ ହେବାର ଚିନ୍ତା କରିବା ନା, ଇଣ୍ଡିଆର କିଛି ନହେଲେ ଆମ ନିଜ ରାଜ୍ୟ ହଉ କି ନିଜ ଗାଁର ହଉ କି ନିଜ ଏରିଆର ହଉ, ଗୋଟେ ଭଲ ବିଜନେସମ୍ୟାନ୍ ହେଇକି ବାହାରିବା। ଯଦି ଆଜିକା ଡେଟ୍ରେ ମୁଁ ପ୍ରିପାରେସନ୍ କରୁଛି ଆଇଏଏସ୍, ଓଏଏସ୍ର, କିଛି ନହେଲେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଛୋଟ ଟିଚରସିପ୍ ଚାକିରି ବି ପାଇଯାଇପାରିବି। କାରଣ ଚିନ୍ତା, ସ୍ୱପ୍ନ ବଡ଼ ହେବା ଦରକାର। ପାଅ ନ ପାଅ ସେଇଟା ତମ ହାତରେ ନାହିଁ, କିନ୍ତୁ ସ୍ୱପ୍ନ ଦେଖିବାର ଔକାତ ତମ ହାତରେ ଅଛି। ଆଜିକା ଏଇ ଭିଡ଼ିଓ କରି କହିବାର ମାନେ କ'ଣ ନା, ଆମେ ସ୍ୱପ୍ନ ଦେଖିବା ପାଇଁ ବି ଡରିଗଲେଣି। ଆମେ ନିଜ present situation, present standard, present ଔକାତକୁ ନେଇକି ସ୍ୱପ୍ନ ଦେଖୁଛେ। ଯଦି ମୁଁ ଆଜି ଘରେ ଶାଗ ପଖାଳ ଖାଉଛି, ମୁଁ ସ୍ୱପ୍ନ ଦେଖୁଛି, ଭଗବାନ ମୋତେ ଏତିକି ଦୟା କର, ଭବିଷ୍ୟତରେ ମୁଁ ଭଲ ଆଇଁଷ କି ନିରାମିଷ ଯାହା ମୋତେ ଭଲ ଲାଗେ ମୁଁ ତାକୁ ଖାଇପାରିବି। ଯଦି ମୁଁ ଆଜି ଚାଳ ଘରେ ରହୁଛି, କାଲି ମୁଁ ସ୍ୱପ୍ନ ଦେଖୁଛି, କାଶ ଭଗବାନ ଏଇ ଚାଳ ଘରଟା ମୋର କୋଠା ଘର ହେଇଯିବ, ସେତିକି ପରିଶ୍ରମ ମୁଁ କରିବା ପାଇଁ ଚାହୁଁଛି। ଯଦି ମୁଁ ଆଜି ଗୋଟେ ଛୋଟ ଫୋନ୍ ଧରିଛି, କାଲି ମୁଁ ସ୍ୱପ୍ନ ଦେଖୁଛି ପଇସା ଇନକମ୍ କରିବି, ଆଉ ଗୋଟେ ବଡ଼ ଫୋନ୍ ଧରିବି। କାହିଁକି ଆମେ ସ୍ୱପ୍ନ ନ ଦେଖିପାରିବା? ଆଜି ଯଦି ମୁଁ ଶାଗ ପଖାଳ ଖାଉଛି, ଭଗବାନ ମୋତେ ଏତେ ପରିଶ୍ରମ କରିବା ପାଇଁ ଧୈର୍ଯ୍ୟ ଦିଅ, ଏତେ ମୋତେ ଖଟଣି ପାଇଁକି ଆଶୀର୍ବାଦ ଦିଅ, ମୁଁ 5 ବର୍ଷ ଭିତରେ ନା ମୁଁ ନିଜେ ହଜାର ହଜାର ଲୋକଙ୍କୁ ଖାଇବାକୁ ଦଉଥିବି। ମୋ ପାଖେ ସେତିକି ଧନ ଥିବା ଦରକାର, ମୋତେ ସେତିକି କାପାବୁଲ ବନା। ଯଦି ଭଗବାନ ମୁଁ ଆଜି ଚାଳ ଘରେ ରହୁଛି, ମୋତେ ସେତିକି କାପାବୁଲ ବନାଅ, ମୁଁ ନିଜର ତ ଗୋଟିଏ ବଡ଼ ବଙ୍ଗଳା କରିଦେଇଥିବି, ଆଉ ଅନ୍ୟମାନଙ୍କୁ ଆଶ୍ରୟ ଦେବା ପାଇଁ ଗୋଟେ ଆଶ୍ରମ ବି ଖୋଲି ଦେଇଥିବି। ମୋତେ ସେତିକି କାପାସିଟି ବନାଅ। ଯଦି ଭଗବାନ ଆଜି ମୁଁ ଗୋଟେ ଛୋଟ ଫୋନ୍ ଧରିଛି, କାଲି ମୋତେ ଏତେ କାପାସିଟି ଦିଅ ଯେ ମୁଁ ତ ନିଜେ ଭଲ ଫୋନ୍ ଧରୁଥିବି, ମୋ ପରିବାର, ମୋ ରିଲେଟିଭ ଯିଏ ଯାହାକୁ ନେଇ 10ଟା 15ଟା ଫୋନ୍ ଗିଫ୍ଟ ଦେଇପାରୁଥିବି। ମୋତେ ସେତିକି କାପାସିଟି ବନାଅ। ଆଜି ଯଦି ମୁଁ ସାଇକେଲରେ ଚଳାଉଛି ନା, ଚାଲୁଛି ନା, ସାଇକେଲରେ ଚାଲୁଛି, ମୋ ସ୍ୱପ୍ନ ଦେଖୁଛି କାଲି ଭଗବାନ ମୋତେ ଛୋଟ ଗାଡ଼ି ଦେଇଦିଅନ୍ତେ କି। ଆମ ସ୍ୱପ୍ନଟା ନା, ଆକ୍ଚୁଆଲି ଆମ ସ୍ୱପ୍ନ ଡିସାଇଡ୍ କରୁଛି ପ୍ରେଜେଣ୍ଟ we, ପ୍ରେଜେଣ୍ଟରେ ଆମଙ୍କର ଷ୍ଟାଣ୍ଡାର୍ଡ କ'ଣ, ଆମର ଔକାତ କ'ଣ। ଆମେ ସେଇ ପ୍ରେଜେଣ୍ଟ ସିନାରିଓକୁ ଦେଖିକି ଆମେ ନିଜକୁ ଜଜ୍ କରୁଛେ, ମୋ ପାଖେ ତ ଅଇକା ଏତିକି ନାହିଁ, ଭବିଷ୍ୟତରେ ମୁଁ ଏତେ ବଡ଼ ଜାଗାରେ ପହଞ୍ଚିବି କେମିତି? ସେଇଥିପାଇଁ କି ଆମେ ସେ ଜାଗାରେ ପହଞ୍ଚି ପାରୁନେ। ତମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଆଜିକା ଡେଟ୍ରେ ଯିଏ ସଫଳତା ପାଇଯାଇଛନ୍ତି, ଯେଉଁମାନେ ଲାଇଫରେ ସଫଳତା ପାଇଛନ୍ତି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବା। ମାଇକ୍ରୋସଫ୍ଟ କମ୍ପାନୀର ମାଲିକ କିଏ? ବିଲ୍ ଗେଟ୍ସ। ତାଙ୍କ ପାଖେ ପୁଳାଏ ପଇସା। ସେ କ'ଣ ଆରମ୍ଭରୁ ସେ ପଇସା ବାଲା ଥିଲେ? ସିଏ ତ ସେଇ କଲେଜରେ ପଢ଼ୁଥିଲେ, କଲେଜ ଡ୍ରପ୍ ଆଉଟ୍ ହେଲେ, ସେଇ କଲେଜରେ ବସି କିଛି କିଛି ନୂଆ ସଫ୍ଟୱେୟାର ତିଆରି କରୁଥିଲେ। ସେ ଯଦି ଭାବିଥାନ୍ତେ ମୁଁ ଗୋଟେ ଏମିତିଆ ସଫ୍ଟୱେୟାର ତିଆରି କରିବି ଯାହାଦ୍ୱାରା ମୋ ପରିବାର ଭଲସେ ଚଳିପାରିବ, ସେ ସେଇଟା ଭାବିଲେନି। ସେ ସେଇଠୁ ଭାବିଲେ ମୁଁ ଗୋଟେ ଏମିତିଆ ସଫ୍ଟୱେୟାର ତିଆରି କରିବି, ଦୁନିଆର କୋଣ ଅନୁକୋଣ ୱାର୍ଲଡର ମୋ ସଫ୍ଟୱେୟାରକୁ ୟୁଜ୍ କରିବେ। ତାଙ୍କ ଚିନ୍ତାଧାରା ଦେଖ। ସେ କେବେ ବି ଡିସାଇଡ୍ କଲେନି ମୁଁ ଗୋଟେ ସଫ୍ଟୱେୟାର ତିଆରି କରିବି, ତାକୁ ବିକ୍ରି କରିଦେବି, ସେଥିରୁ ଯାହା ପଇସା ଆସିବ ମୋ ଘର ଚଳିଯିବ। ସେ ସେଇଟା ଭାବିଲେନି। ସେ ଏଇଟା ଭାବିଲେ ମୁଁ ଗୋଟେ ଏମିତିଆ ସଫ୍ଟୱେୟାର ତିଆରି କରିବି ମାଇକ୍ରୋସଫ୍ଟର, ଟୋଟାଲ ୱାର୍ଲଡ ମୋରି ସଫ୍ଟୱେୟାରକୁ କିଣିବ, ତା ଛଡ଼ା ତାର ଅନ୍ୟ ଗତି ନାହିଁ। ତାଙ୍କ ଚିନ୍ତାଧାରା କେତେ ଡିଫରେଣ୍ଟ ଦେଖ। ଆମେ ହେଇଥିଲେ ଗୋଟେ, ଆମକୁ ଯଦି ଭଗବାନ ସେତିକି ଜ୍ଞାନ ଦେଇଥାନ୍ତେ, ଆମେ ଗୋଟେ ସଫ୍ଟୱେୟାର ତିଆରି କରିଦେଇଥାନ୍ତୁ, ତାକୁ ବିକି ଦେଇଥାନ୍ତୁ 5 ଲକ୍ଷ 10 ଲକ୍ଷରେ, ଖୁସି ହେଇଥାନ୍ତୁ। କିନ୍ତୁ ସେ ବିକିଲେନି। ସେ କହିଲେ ମୋତେ ଟାଇମ୍ ଲାଗିବ ସଫଳତା ପାଇବା ପାଇଁ, ମୁଁ ଗୋଟେ ଏମିତିଆ ସଫ୍ଟୱେୟାର ତିଆରି କରିବି, ଦୁନିଆ ୱେଟ୍ କରିବ ମୋ ସଫ୍ଟୱେୟାରକୁ କିଣିବା ପାଇଁ। ସେଇଥିପାଇଁ ତ ସେ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ ହେଲେ। ଆମାଜନର ମାଲିକ କିଏ? Jeff Bezos. Jeff Bezos କ'ଣ ଜାଣିଛନ୍ତି? ଜେଫ୍ ବେଜୋସ୍, ଆମେ ଯେଉଁ ଆମାଜନ ଆଜି କିଣୁଛେ, ସେ ତ ବହୁତ କୋଟିପତି ତା ମାଲିକ। ମୋର ମନେ ନାହିଁ ଏକ୍ଜାକ୍ଟଲି 5 ବର୍ଷ କି 10 ବର୍ଷ ଯେତେବେଳେ କମ୍ପାନୀ ଷ୍ଟାର୍ଟ କରିଥିଲେ, ଲସ୍ରେ ଚାଲିଥିଲା। ଆମର ଆଜିକା ଡେଟ୍ରେ ଆମେ ଯଦି ବିଜନେସ୍ ଆରମ୍ଭ କରୁଛେ, ବର୍ଷେ ନ ଚାଲିଲା, ଆମେ ତାକୁ ଠପ୍ କରିକି ନୂଆ ବିଜନେସ୍ ଆରମ୍ଭ କରିଦେଉଛେ, ନହେଲେ ଆଉ ଟିକେ କେଉଁ ବିଜନେସ୍ ଆରମ୍ଭ କରିଦେଉଛେ। କିନ୍ତୁ ସିଏ କ'ଣ କଲେ ନା, ସିଏ ଦେଖିଲେ ମୋତେ ଯଦି ଏଇ ବିଜନେସ୍କୁ ବଢ଼େଇବାର ଅଛି, ମୁଁ ତାରି ପଛରେ ଲାଗିବି। ଲସ୍ ହଉ, କ୍ଷତି ହଉ, ମାନେ ପ୍ରଫିଟ୍ ହଉ, ସେ ସେଇଟା ଚିନ୍ତା କଲେନି। ସେ ନିଜ କାମ ଉପରେ ଫୋକସ୍ ରଖିଲେ। ଜାଣିଛ, ଆଜିକା ଡେଟ୍ରେ ଆମାଜନ ଛଡ଼ା ଆମର କୌଣସି ଉପାୟ ବି ନାହିଁ ଆମେ କେଉଁଠୁ ସପିଂ କରିବା, ଫ୍ଲିପକାର୍ଟ ନହେଲେ ଆମାଜନ। ସେଇଥିପାଇଁ ଆଜିକା ଡେଟ୍ରେ ସେ କୋଟିପତି। 5-10 ବର୍ଷ ଲସ୍ ସହିଲା ପରେ ତାହେଲେ ତ ସିଏ ବି ଭାବି ପାରିଥାନ୍ତେ ମୁଁ ମୋ କମ୍ପାନୀକୁ ବିକ୍ରି କରିଦେବି, ଗୋଟେ କାହାକୁ ବିକ୍ରି କରିଦେବି, ଯେଉଁ ପଇସା ଆସିଲା ମୁଁ ମୋ ଲାଇଫଟା ବହୁତ ଭଲରେ ଚାଲିବ। ସେ ସେଇଟା ଚିନ୍ତା କଲେନି। ସିଏ ଚିନ୍ତା କଲେ ଆଜି ଲସ୍ରେ ଚାଲିଛି ମାନୁଛି, କାଲି ଗୋଟେ ଏମିତି ଟାଇମ୍ ଆସିବ ପୃଥିବୀର ସାରା କୋଣ ଅନୁକୋଣ ଲୋକ ମୋରି ଆପ୍ରୁ ସପିଂ କରିବେ। ତାଙ୍କ ଚିନ୍ତାଧାରା ଦେଖ। Think big, then achieve big. ଆମ ଚିନ୍ତାଧାରା ବହୁତ ଛୋଟ ହେଇଗଲାଣି। ଏଲନ୍ ମସ୍କକୁ କିଏ ନ ଜାଣିଛି? କୋଟିପତିର ଉପର ଲେବୁଲ ସିଏ, ପଇସା ବାଲାର ଇଲନ୍ ମସ୍କ।
ଭାଇ, ଯେତେବେଳେ ସେ ଏକ୍ସପେରିମେଣ୍ଟ କରୁଥିଲେ, ତାଙ୍କ ପାଖରେ ପଇସା ନଥିଲା। ନିଜ ଘର, ଜମି, ବାଡ଼ି ସବୁ ବିକିଦେଲେ। ସିଏ ତ ଚାହିଁଥିଲେ ତାଙ୍କ ପାଖରେ ଯେତିକି ପଇସା ଥିଲା ଆରମ୍ଭରୁ ନିଜର ଭଲ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିଥାନ୍ତେ, କିନ୍ତୁ କେବେ ସେ ଇଲନ୍ ମସ୍କ ନାମରେ ପରିଚିତ ହେଇନଥାନ୍ତେ ଦୁନିଆରେ। ସେ କ'ଣ କଲେ? ସିଏ ଦୁନିଆକୁ କିଣିବା ପାଇଁ ଚାହିଁଲେ, ସେ ଦୁନିଆରେ ରାଜ କରିବା ପାଇଁ ଚାହିଁଲେ, ସେ ଦୁନିଆରେ ଜିତିବା ପାଇଁ ଚାହିଁଲେ। ସେଇଥିପାଇଁ କି ସିଏ ନିଜର ସବୁ ସମ୍ପତ୍ତି ବିକି ଦେଇକି ଗୋଟେ ରକେଟକୁ ଆକାଶକୁ ଛାଡ଼ିବା ପାଇଁ ବାହାରିଲେ। ମୁଁ ବୁଡ଼ିଯିବି, କିନ୍ତୁ ମୁଁ ମୋ ନିଜ ଲକ୍ଷ୍ୟରେ ପହଞ୍ଚିବି। ସେ ଜାଣିଛନ୍ତି, ଯଦି ଆଜି ଏ ମିଶନ ମୋର ସଫଳତା ପାଇଗଲା, କାଲି ଟେସ୍ଲା କମ୍ପାନୀ ଆଜି ଯେଉଁ ଦେଖୁଛେ ଏତେ ଏତେ କୋଟିର ଇନକମ୍, ତା ପଛରେ କେତେ ସାକ୍ରିଫାଇସ୍ କରିଛନ୍ତି। ନିଜ ଜୀବନକୁ ତ୍ୟାଗ କରିଦେଲେ, ଯାଉ ମୋର ସବୁ ସମ୍ପତ୍ତି ସବୁ ପ୍ରୋଜେକ୍ଟରେ ଲଗେଇଦେଲେ। ଆଜିକା ଡେଟ୍ରେ ସେଇଥିପାଇଁ ଦୁନିଆ ତାକୁ ଜାଣିଛନ୍ତି। ଦେଖିବେ, ଯେଉଁମାନେ ଆଜିକା ଡେଟ୍ରେ ସଫଳତା ପାଇଛନ୍ତି, ତାଙ୍କ ପାଖରେ ଆରମ୍ଭରୁ ପଇସା ନଥିଲା, ବହୁତ ଗରିବ ଅବସ୍ଥାରେ ଥିଲେ, କିନ୍ତୁ ତାଙ୍କ ବୁଦ୍ଧି ରିଚ୍ ଥିଲା, ଧନୀ ଥିଲା ମାଇଣ୍ଡରେ। ସିଏ ପରିସ୍ଥିତିରେ ଗରିବ ଥିଲେ, କିନ୍ତୁ ମାଇଣ୍ଡରୁ ଧନୀ ଥିଲେ। ତାଙ୍କ ଚିନ୍ତାଧାରା ବିଗ୍ ଥିଲା, ତାଙ୍କ ଥିଙ୍କିଂ ବିଗ୍ ଥିଲା। ଆଜିକା ଡେଟ୍ରେ ଆମେ ପଇସାରେ ଗରିବ ହେବାଟା ବଡ଼ କଥା ନୁହେଁ। ପଇସାରେ ଗରିବ କୋଟିପତି ହେଇଯିବ, କିନ୍ତୁ ଥରଟାଏ ଯଦି ତମେ ଚିନ୍ତାରେ ଗରିବ ହେଇଗଲ, ଜୀବନ ସାରା କେବେ ବି ତମେ କୋଟିପତି ହେଇପାରିବ ନାହିଁ। ଆଜିକା ଡେଟ୍ରେ ଯେଉଁମାନେ ସଫଳତା ପାଇଛନ୍ତି, ପ୍ରଥମେ ସେ ଚିନ୍ତାରୁ ଧନୀ ଥିଲେ ଆରମ୍ଭରୁ। ଯେ ଚିନ୍ତାରୁ ଧନୀ ଅଛି, ଯେ ଚିନ୍ତାରୁ କୋଟିପତି ଅଛି, ଆଜି ନହେଲେ କାଲି ସେ କୋଟିପତି ହବ, ହବ, ହବ। ତାକୁ ଦୁନିଆର କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ସେଥିପାଇଁ କି ଭିକାରୀ ମାଇଣ୍ଡ ସେଟ୍ରୁ ବାହାର। ଭିକାରୀ ନିଜର ପ୍ରେଜେଣ୍ଟ ସିନେରିଓ ଦେଖିକି ସ୍ୱପ୍ନ ଦେଖେ। କାଲି ଯଦି ମୋର 2 ପଇସା ଆସିଗଲା, ମୁଁ ଯେଉଁ ହ୍ୱିଲ୍ ଚେୟାରରେ ଯାଉଛି ତାକୁ ଆଉ ଟିକେ ମରାମତି କରିଦେବି। ଭିକାରୀ ମାଇଣ୍ଡ ସେଟ୍ରୁ ବାହାର। ଆଜି ମାନୁଛି ମୋ ପାଖରେ ପଇସା ନାହିଁ, ଆଜି ମୁଁ ଗରିବ ଅଛି, କିନ୍ତୁ ମୋ ଚିନ୍ତାଧାରା ବିଗ୍ ହେବା ଦରକାର। ସ୍ୱପ୍ନ ବଡ଼ ବଡ଼ ଦେଖିବା ଦରକାର। ସ୍ୱପ୍ନ ଦେଖିବା ପାଇଁ ପଇସା ପଡ଼ୁନି, ସ୍ୱପ୍ନ ଦେଖିବା ପାଇଁ ମୋତେ କୌଣସି ଲୋନ୍ ଆଣିବାକୁ ପଡ଼ୁନି। ସ୍ୱପ୍ନରେ ମୁଁ ଗାଡ଼ି ଚଢ଼ି ପାରୁଛି, ସ୍ୱପ୍ନରେ ମୁଁ ଆଇଫୋନ୍ ୟୁଜ୍ କରିପାରୁଛି, ସ୍ୱପ୍ନରେ କାଲି ମୁଁ ଇମାଜିନେସନ୍ କରୁଛି, ଯାହାକୁ କୁହାଯାଏ ଇମାଜିନେସନ୍। ନିଜ ଇମାଜିନ୍ କର ନା, ଇମାଜିନ୍ କରି ଚାଲ, ଆଜି କି 5 ବର୍ଷ ପରେ ମୁଁ ବହୁତ ପଇସାବାଲା ହେବି, ବହୁତ କୋଟିପତି ହେବି, ମୋ ଫ୍ୟାମିଲିକି ଭଲ ଲାଇଫଷ୍ଟାଇଲ୍ ଦେବି। ଇମାଜିନ୍ କରି ଚାଲ, 5 କୋଟି 10 କୋଟିର ମାଲିକ ହେବି। ଆଜିଠୁ ସ୍ୱପ୍ନ ଦେଖ। ମାଇଣ୍ଡ ନା ବହୁତ ଓଲା, ମୁଣ୍ଡ ନା ବହୁତ ଓଲା। ସେ ଜାଣେନି କ'ଣ ମାର୍କେଟରେ ଚାଲିଛି। ତମେ ତାକୁ ଯାହା ସାଇନ୍ ଦଉଛ, ସିଏ ତମକୁ ସେଇଟା ଆଣିକି ଦଉଛି। ଯଦି ଆଜିକା ଡେଟ୍ରେ ମୁଁ ମାଇଣ୍ଡକି ସାଇନ୍ ଦେଲି, ମୋତେ ଗୋଟେ ଛୋଟ ଆଇଫୋନ୍ ଦରକାର, ସେ ତାରି ପଛରେ ଲାଗିଯିବ, ବୁଦ୍ଧି ଲଗେଇଦେବ, କାହାଠୁ କ'ଣ ପଇସା ଆଣି ଆଣିଦେବି। ଯଦି ମୁଁ ତାକୁ ଆଜିକା ଡେଟ୍ରେ ସିଗ୍ନାଲ ଦେବି, ମୋତେ ଗୋଟେ 5 ବର୍ଷ ଭିତରେ 5 କୋଟି ଦରକାର, ସେ ତାକୁ ବି ଖୋଜିବାକୁ ଆରମ୍ଭ କରିଦେବ। ସେ ଦେଖିବ ନାହିଁ ତୁ ଗରିବ କି କୋଟିପତି। ସେ ଦେଖିବ ଆକୁ 5 କୋଟି ଦରକାର ନାହିଁ, ଡେଲି ଭାବୁଛି ମୁଁ ଆକୁ ଆଣିକି ଦେବି, ସେ ତମକୁ କାମରେ ଲଗେଇଦେବ। ଆଉ ଇମାଜିନେସନର ବହୁତ ପାୱାର ଅଛି। ତମେ ନିଜେ ଦେଖୁନ, ଆଜିକା ଡେଟ୍ରେ ଯେଉଁ ହଲିଉଡ଼ ଫିଲ୍ମ ମାନେ ବନଉଛି, ଯେଉଁ କାନ୍ତାରା, ଆମର ଯେଉଁ ବଲିଉଡ଼ ଫିଲ୍ମ, ଯେଉଁ ତେଲୁଗୁ ଫିଲ୍ମ ବନଉଛି, କାନ୍ତାରା ହଉ ଯେ ଯେକୌଣସି ଫିଲ୍ମ ହଉ, ରିଏଲିଟିରେ ବନଉଛି କି ଇମାଜିନେସନ୍? ଗୋଟେ ଡାଇରେକ୍ଟର ବସି ଭାବୁଛି ଏମିତି ଏମିତି ହବ, ଯେଉଁଟାକି ଅନଏକ୍ସପେକ୍ଟେଡ଼, ରିଏଲ୍ ଲାଇଫ୍ରେ ହୁଏନି। ସେ ଇମାଜିନ୍ କରୁଛି। ହଲିଉଡ଼ ଫିଲ୍ମରେ କ'ଣ ହୁଏ? ରୋବୋଟ, ଆକାଶ, ମହାକାଶ, ଗ୍ୟାଲେକ୍ସି, ଆଭେଞ୍ଚର, ସବୁ ଅନଏକ୍ସପେକ୍ଟେଡ଼ ଜିନିଷ, ଯେଉଁଟା କେହି ଲୋକ, ସାଧାରଣ ଲୋକ ଭାବି ପାରିବେନି। ସେ ତାକୁ ଇମାଜିନେସନ୍ କଲା, ସେଇ ଇମାଜିନେସନ୍କୁ ସେଲ୍ କଲା, ପଇସା ପାଇଲା। ଏକ୍ଜାକ୍ଟଲି ସେଇ ଜିନିଷ ତମେ ବି ତମ ଲାଇଫରେ ଇମାଜିନ୍ କର, ନିଜ ଇମାଜିନ୍କୁ ସେଲ୍ କର। କାହାକୁ ସେଲ୍ କର? ନିଜ ମୁଣ୍ଡକୁ। ନିଜ ମୁଣ୍ଡକୁ ସିଗ୍ନାଲ ଦିଅ। ଏ ଭାରି ଓଲା, ଆର ନିଜର ବୁଦ୍ଧି ନାହିଁ। ତମେ ଆକୁ ଯାହା ସିଗ୍ନାଲ ଦବ, ସେ ସେଇଆ କରିବ। ତମେ ତାକୁ ଯଦି କହିବ ମୋତେ 500 ଟଙ୍କା ଦରକାର, ସେ 500 ଟଙ୍କା କମେଇବାର ବାଟ ଖୋଜିବ। ତମେ ଯଦି କହିବ ମାସକୁ ମୋତେ 10,000 ଦରକାର, ସେ 10,000 ଖୋଜିବାର ବାଟ ଖୋଜିବ। ତମେ ଯଦି ତାକୁ ସିଗ୍ନାଲ ଦେବ ମୋତେ ମାସକୁ ଲକ୍ଷେ ଟଙ୍କା ଦରକାର, ସେ ଲକ୍ଷେ ଟଙ୍କା କମେଇବାର ସିଗ୍ନାଲ ଦେବ। ତମେ ଯଦି ତାକୁ ସିଗ୍ନାଲ ଦେବ ମୁଁ କୋଟିପତି ହେବି 5 ବର୍ଷ ଭିତରେ, ସେ ତାର ହିଁ ବାଟ ବାହାର କରିଦେବ। ସେ ବହୁତ ଓଲା, ତାକୁ ତମେ ଯାହା କହିବ ସେ ସେଇଆ କରିବ। ସେଥିପାଇଁ ଆକୁ ସିଗ୍ନାଲ ଦିଅ, ଇମାଜିନେସନ୍ କର, ମୁଁ ଲାଇଫରେ ଏଇଟା କରିବା ପାଇଁ ଯାଉଛି, ଆଗକୁ ଏତିକି ବର୍ଷ ପରେ ଏଇଟା ଆଚିଭ୍ କରିବି। କେବେ ଲାଜ କର ନା ସ୍ୱପ୍ନ ଦେଖିବା ପାଇଁ। ସେଥିପାଇଁ କୁହାଯାଇଛି, ଭିକାରୀରୁ ମାଇଣ୍ଡ ସେଟ୍ରୁ ବାହାରିବା ପାଇଁ ହେଲେ ପଇସାରୁ ଆମେ ଗରିବ ନଥାଉ, ଆମେ ଚିନ୍ତାରୁ ଗରିବ ଥାଉ। ହାଇ ଥିଙ୍କିଂ କର, ଦେଖିବ ଲାଇଫ୍ ବହୁତ ଇଜି ହେଇଯିବ, ତମକୁ ଭଗବାନ ସବୁ ଦେଇଦେବେ। ଆଶା କରୁଛି ବୁଝିପାରୁଥିବ। ଜୟ ସୀତାରାମ।